ତାଳଚେର ଅଞ୍ଚଳର ଲୋକମାନେ ଦେଶ ହିତ ପାଇଁ ବାଧ୍ୟତାମୂଳକ ଭାବେ ନିଜର ଭିଟାମାଟି ପ୍ରଦାନ କରୁଛନ୍ତି ଏମ୍ସିଏଲ୍କୁ କୋଇଲା ଖଣି ପାଇଁ। ଏହାର ପ୍ରତିବଦଳରେ ଯାହା ଏମ୍ସିଏଲ୍ କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ସୁବିଧା ସୁଯୋଗ ଦେଉଛି, ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ବଡ଼ ବିଡ଼ମ୍ବନା, ପରିତାପର ବିଷୟ, ଏମ୍ସିଏଲ୍ କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ସାମାନ୍ୟତମ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦେଉନାହିଁ, ଯାହାକି ମନୁଷ୍ୟର ମୌଳିକ ଅଧିକାର। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ତାଳଚେର ଭରତପୁର କୋଇଲା ଖଣି ଦେଇଯାଇଥିବା ପଦ୍ମାବତୀପୁର ପଞ୍ଚାୟତରେ। ପଞ୍ଚାୟତବାସୀ ଯିବା ଆସିବା କରୁଥିବା ରାସ୍ତାଟି ଖଣି ଭିତରକୁ ଧସି ଯାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ଯାତାୟାତ କରୁଛନ୍ତି ଆଠଟି ଗାଁର ଗ୍ରାମବାସୀ। ତେବେ ଏନେଇ ପଦ୍ମାବତୀପୁର ପଞ୍ଚାୟତବାସୀଙ୍କ ପକ୍ଷରୁ ଭରତପୁର ଓ ଜଗନ୍ନାଥ କୋଇଲା ଖଣି ମଧ୍ୟରେ ଯାଇଥିବା ପଞ୍ଚାୟତ ରାସ୍ତାକୁ ଗ୍ରାମବାସୀ ବନ୍ଦ କରିଥିବା ଦେଖିବାକୁ ମିଳିଥିଲା। କିଛି ସମୟ ପରେ ଜଗନ୍ନାଥ କୋଇଲା ଖଣିର ପ୍ରକଳ୍ପ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହିତ ଆଗାମୀ 7 ଦିନ ମଧ୍ୟରେ ନୂତନ ରାସ୍ତା ତିଆରି କରିବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଗ୍ରାମବାସୀ। ତେବେ ଏଠି ପ୍ରଶ୍ନ ଉଠେ, କାହିଁକି ଏମ୍ସିଏଲ୍ ଏଭଳି ବୈମାତୃକ ଭାବ ଆପଣାଉଛି? ଯଦି କିଛି ବଡ଼ ଅଘଟଣ ହୁଏ, ଏଥିପାଇଁ ଦାୟୀ ରହିବ କିଏ? ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।